ସ୍ୱସ୍ତିକ ଇଣ୍ଡିଆ ଚିଟ୍ଫଣ୍ଡ ଠକେଇ ମାମଲାରେ ସିବିଆଇରେ ହାଜର ହୋଇଛନ୍ତି ଓସିଏ ସମ୍ପାଦକ ଆଶୀର୍ବାଦ ବେହେରା। ନିକଟରେ ସିବିଆଇ ଦ୍ୱାରା ପୁଣି ଥରେ ଗିରଫ ସ୍ୱସ୍ତିକ ଇଣ୍ଡିଆ ମୁଖ୍ୟ ରଞ୍ଜନ ଦାସ। ଓପିଏଲ୍ ଫ୍ରାଞ୍ଚାଇଜ୍ ଟିମ୍ ବାଲେଶ୍ୱର ବାଘାର ମାଲିକ ଥିଲେ। ତେଣୁ ଓପିଏଲ୍ରେ ଚିଟ୍ଫଣ୍ଡ ପଇସା ବିନିଯୋଗ ହୋଇଥିବା ଆଶଙ୍କାରେ ଆଶୀର୍ବାଦକୁ ପଚରାଉଚରା କରାଯାଉଛି। ସେହିପରି ଓପିଏଲ୍ରେ କେତେ ଚିଟ୍ଫଣ୍ଡ ଅର୍ଥ ଲାଗିଛି ଓ ଏହାକୁ କିପରି ଖର୍ଚ୍ଚ କରାଯାଇଛି ସେ ସମ୍ପର୍କରେ ତଥ୍ୟ ସଂଗ୍ରହ କରୁଛନ୍ତି ସିବିଆଇ ଅଧିକାରୀ। ସେହିପରି ଚିଟ୍ଫଣ୍ଡ ସଂସ୍ଥା ଅର୍ଥତତ୍ତ୍ୱ ମଧ୍ୟ ସ୍ପନ୍ସର ବାବଦକୁ ଓପିଏଲ୍କୁ ପ୍ରାୟ କୋଟିଏ ଟଙ୍କା ଦେଇଥିଲା। ଏ ସମ୍ପର୍କରେ ମଧ୍ୟ ଆଶୀର୍ବାଦକୁ ଜେରା ଚାଲିଛି। ଏହାକୁ ମିଶାଇ ପଞ୍ଚମ ଥର ପାଇଁ ଆଶୀର୍ବାଦ ସିବିଆଇରେ ହାଜର ହୋଇଛନ୍ତି।
ତମେ ଆଗେ ଟିକେ ପାଟିଟା ଭାଇ ଚୁପ୍ କରିକି ଠିକ୍ ରହିଲେ ହବ ନା ଆଉ। ହେଲା କୁହ। କଥାଟା ହେଉଛି ଆମର ଯେଉଁ ଏଠି ଯେଉଁଠୁ ଆମେ କୋଟିଏ ଟଙ୍କା ନେଇଥିଲୁ ସେ ସମ୍ପର୍କରେ ଆଉ କିଛି ତଥ୍ୟ ପଚାରିବାର ଥିଲା ସିବିଆଇ କି, ଆମେ ତାର ଯାହା ସବୁ ପଚାରିଲେ ତାର ଆନ୍ସର ଦେଇଦେଲୁ।
ସାର୍, କଣ ମାନେ ଆଗରୁ ତ ଆସିବେ ଏଠି ପଚରା ହେଇଥିଲା।
ଯାହା ଆଉ ଗୋଟେ ଥିଲା ତାଙ୍କର ଯେଉଁ କ୍ଲାରିଫିକେସନ୍ ଥିଲା, ସେ କ୍ଲାରିଫିକେସନ୍ ଆମେ ଦେଇଦେଲୁ ଆଜି।
ସାର୍, ସ୍ୱସ୍ତିକ ଲିଙ୍କ ସହିତ କିଛି କ୍ୱେଶ୍ଚନ କରାଯାଇଥିଲା?
ନା, ସ୍ୱସ୍ତିକ ନାହିଁ, କେବଳ ଏଠି।
ତ କୁହାହଉଛି ଯୋଉ ବାଲେଶ୍ୱର ବାଘାସ କିଣିଥିଲେ।
ଆରେ ନାଇଁ ଭାଇ, କିଛି ନାହିଁ, ଓନ୍ଲି ଲେଟି ଯେଉଁ କୋଟିଏ ଟଙ୍କା ସେଇ ସମ୍ପର୍କରେ କେତେଟା ତଥ୍ୟ ପଚାରିଥିଲା, ସେ ତଥ୍ୟର ଆନ୍ସର ଦେଇଦେଲୁ।
ସାର୍, ବାରମ୍ବାର କାହିଁକି ଡାକୁଛନ୍ତି?
ତାଙ୍କ ଶୁଣନ୍ତୁ, ଆମେ ଯେତେବେଳେ ଓପିଏଲ୍ କରୁଛୁ ଡାକିବାକୁ ପଡ଼ିବ, ଆମେ ଆସିବୁ, ସେଥିରେ ଅସୁବିଧା କେଉଁଠି ଅଛି?
ନା କୋଉଠି ନା କୋଉଠି ଚିଟଫଣ୍ଡର ଗନ୍ଧ ବାରି ହଉଛି।
ଥାଏ ହେଉ ବାରିଲେ ବଳେ ଆପଣମାନେ ଜାଣିବେନି, ଆପଣମାନେ ତ ଆଗେ ଜାଣିବେ, ବ୍ୟସ୍ତ କାହିଁକି?
ତ ସାର୍, ଆଉ ଗୋଟେ କଥା ହଉଛି, ତ ଯୋଉ କୋଟିଏ ଟଙ୍କା ଲୋକଙ୍କୁ ଫେରାଇବାର ଥିଲା, ଆପଣ କଣ ସେଟା ଫେରେଇଛନ୍ତି?
ଜୁମ୍ କରିକି ନିଅ।
ଓସିଏ ଫେରେଇଛି?
ଆପଣ ଆଉ ତାର ମୁଁ ଯାହା କହିବା କଥା କହିସାରିଛି।
ସାର୍, ଟଙ୍କା ଫେରା ହେଇଛି କି ନାହିଁ?
ସାର୍, ସିବିଆଇ ଯଦି କହିବ କୋଟିଏ ଟଙ୍କା ଫେରେଇବା ପାଇଁ କଣ
ଟଙ୍କା ଫେରେଇବେ କି ନାହିଁ?
ଭାଇ ଏଇ ତ ଆଉ।
ସାର୍, ଗୋଟେ
ନା ସାର୍, ଆଉ କଣ ସାର୍? ଲାଷ୍ଟ ସାର୍, ଆପଣ
ଆପଣ ପୂର୍ବରୁ ବି ଲେଖିକି ଦେଇଥିଲେ ଯେତେବେଳେ ଖାରବେଳ ନଗର ଥାନା ଇନକ୍ୱାରି କରୁଥିଲେ।